ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି ଦିଦି, ଡମ୍ସ କଲର୍ ପେନସିଲ୍ରେ ଗୋଟେ ଡ୍ରଇଂ ବନେଇବା ପାଇଁ। ତ ଡମ୍ସ କଲର୍ ପେନସିଲ୍ ତ ବନେଇଥିଲି, କିନ୍ତୁ ଆଉ ଗୋଟେ ବି ବନେଇଲି ଡମ୍ସ କଲର୍ ପେନସିଲ୍। ଏଇ ରେଫରେନ୍ସଟା ତ ମାନେ ବହୁତ ସାରା ଖୋଜାଖୋଜି ପରେ ମୋତେ ଅନୁଭବ ସାର୍ଙ୍କର ଗୋଟେ ବଢ଼ିଆ ରେଫରେନ୍ସଟେ ମିଳିଛି। କେମିତି କ'ଣ କରିଛି ସେଟା ଭିଡ଼ିଓଟା ଭଲସେ ଦେଖନ୍ତୁ, ବୁଝିପାରିବେ। ତ ଡେରି କରିବାନି, ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ତ ପେନସିଲଟା ଆମର ଅଛି ଡମ୍ସର 24 ସେଡ଼୍ ବାଲା, ଯେଉଁଟାକି ଆମର ଅଛି ପ୍ରାଇସ୍ 120 ଟଙ୍କା। ଏଇ ପେନସିଲରେ ହିଁ ପୁରା ଡ୍ରଇଂଟା ମୁଁ ଫାଷ୍ଟରୁ ଲାଷ୍ଟ କମ୍ପ୍ଲିଟ୍ କରିବି। ଏଇ ଦେଖ ରେଫରେନ୍ସ, ଏଇ ରେଫରେନ୍ସଟା ହିଁ ମୁଁ ବହୁତ ସାରା ଖୋଜାଖୋଜି କରିବା ପରେ ମୋତେ ମିଳିଛି। ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ଆଉଟଲାଇନ୍ ଗ୍ରିଡ୍ ମେଥଡ଼ରେ ହିଁ କରେ, ତ ଏଇ ଆଉଟଲାଇନ୍ଟା ବି ମୁଁ ସେଇ ଗ୍ରିଡ୍ ମେଥଡ଼ରେ ହିଁ କରିଛି। ତ ସାର୍ ଆମର ପିନ୍ଧିଥିଲେ ଗୋଟେ ଜ୍ୟାକେଟ୍, ତ ତାର ଯେଉଁ ଟୋପିଟା ଅଛି ଅରେଞ୍ଜ ଟାଇପ୍ର ଅଛି, ତ ସେଇଟା ମୁଁ ଫାଷ୍ଟ କରିଦେଲି। ତାପରେ ଯାଇକି ମୁଁ I ପାଖରୁ ଷ୍ଟାର୍ଟ କଲି। ଆଇର ମାନେ ଯେଉଁ I bro ପାଖରୁ ଷ୍ଟାର୍ଟ କଲି। ଫେସ୍ଟା ବେଶୀ ଟିକେ ମାନେ ଡାର୍କ ଟାଇପ୍ର ଅଛି, ଅନ୍ଧାରିଆ ଟାଇପ୍ର ସେଇ ଲେଫ୍ଟ ସାଇଡ଼୍ଟା। ତ ସେଟା ଫାଷ୍ଟ ମୁଁ କଲି ବ୍ଲାକ୍ କଲର୍ ପେନସିଲ୍ରେ। ତ ଡମ୍ସର କଲର୍ ପେନସିଲ୍ରେ ବ୍ଲାକ୍ଟା ମାନେ ଏତେ ବି ଡାର୍କ ଚାଲେନି, ଫିର୍ ବି ଆମେ ଟ୍ରାଏ କରିବା କି ସେଇଥିରେ ଯେତିକି ଆମର ସମ୍ଭବ ଆମେ ଟୋଟାଲି ଡ୍ରଇଂଟା ଡମ୍ସ କଲର୍ ପେନସିଲ୍ ହିଁ ୟୁଜ୍ କରିକି କରିବା। ତ ସେଥିପାଇଁ ମୁଁ first black colour pencil use କଲି। ଯେଉଁଠି ଆମର ସ୍ୟାଡ଼ୋ ଅଛି ବେଶୀ, ସେଠି ମୁଁ ବ୍ଲାକ୍ କଲର୍ ପେନସିଲ୍ରେ ହାଲକା ହାଲକା ସେଡ଼ିଂ କରୁଛି। ତାପରେ ଯାଇକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିବେ ଯେ ମୁଁ କେମିତି କେମିତି ଡ୍ରଇଂ କରୁଛି ବୋଲି। ତ ଏଠି ନୋଜ୍ ସାଇଡ଼୍ରେ ବେଶୀ ସ୍ୟାଡ଼ୋ ଥିଲା, ତ ସେଥିପାଇଁ ସେଠି ମୁଁ ସେଡ଼ିଂ କରିଛି ଫାଷ୍ଟ ବ୍ଲାକ୍ କଲର୍ ପେନସିଲ୍ରେ ପୁରା ହାଲକା ହାଲକା। ପେପରଟା, ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଯେ ପେପରଟା ହେଉଛି ଆମର ବ୍ରୁଷ୍ଟ୍ରୋର A4 size ପେପରଟା। ଆଉ ବ୍ଲାକ୍ କଲର୍ ଦେଇସାରିବା ପରେ ମୁଁ ତାପରେ କଲି ଯେଉଁ ଆମର ବ୍ରାଉନ୍ କଲର୍ ଥାଏ କଲର୍ ପେନସିଲ୍ରେ, ସେ ବ୍ରାଉନ୍ କଲର୍ ସେଡ଼ିଂ କଲି। ତାପରେ ରେଡ଼୍ କଲର୍ରେ ବି ସେଡ଼ିଂ କଲି ଯେଉଁଠି ମୋର ଦରକାର ହେଉଛି। ରେଡ଼୍ କଲର୍ରେ ସେଡ଼ିଂ କରିସାରିବା ପରେ ତାପରେ ମୁଁ ଅରେଞ୍ଜ ବି ୟୁଜ୍ କରିବି ରେଡ଼୍ କଲର୍ରେ। ମୁଁ ସେଥିପାଇଁ ଯେଉଁଠି ଯେଉଁଠି ଆମର ସ୍କିନ୍ ଟୋନ୍ ଗୋଟେ ଫେରେ କ୍ରିଏଟ୍ କରିବା, ତ ପୁଣି ସେଥିପାଇଁ ମୁଁ ରେଡ଼୍ କଲର୍ରେ କରିସାରିବା ପରେ ତାପରେ ଯାଇକି ମୁଁ ଅରେଞ୍ଜ କଲର୍ ବି ସେଥିରେ। ତାପରେ ସେଠି ଆମର ଗୋଟେ ସ୍କିନ୍ ଟୋନ୍ କଲର୍ ଥାଏ ସେଇ ଡମ୍ସ କଲର୍ ପେନସିଲ୍ରେ, ସେଇଥିରେ ମୁଁ ବ୍ଲେଣ୍ଡିଂ କଲି। ତ ଦେଖିପାରୁଥିବେ, ଆମର କିଛି ଏମିତି ଦେଖାଯାଉଛି। ତ ଏଇ ପାର୍ଟଟା ଆମର କମ୍ପ୍ଲିଟ୍ ହେଇଗଲା ବୋଲି କହିବାନି। ଧୀରେ ଧୀରେ ଆମେ ଅଲଗା ପାର୍ଟ କରିବା ବେଳେ ବି ଆ ଦେହରେ ବି କିଛି ଆମର ମାନେ ଦେଖାଯିବ କି ହଁ, ଏଇଟା ଆମର କରିବାର ଥିଲା, ତ ସେଇଟା ବି ମୁଁ କରିଦିଏ। ତାପରେ ଏଠି ଯେଉଁ ସାଇଡ଼୍ରେ ଅଛି, ସେ ଯେଉଁ ସ୍ୟାଡ଼ୋ ଟାଇପ୍ର ଅଛି, ସାଇଡ଼୍କୁ ଯେଉଁ ଟୋପିଟା ଅଛି ତାଙ୍କର, ତ ସେଟା ବି ସ୍ୟାଡ଼ୋ ଟାଇପ୍ର ଅଛି। ସେଟାକୁ ଫାଷ୍ଟ କରିଦେବା। କରିଦେଲେ ଆମ ଡ୍ରଇଂଟା କରିବା ପାଇଁ ସୁବିଧା ହେବ। ଅଛି କ୍ଲଥ୍, ତ କ୍ଲଥ୍ରେ ଯାହା ଯାହା ଦରକାର ଅଛି ମୁଁ ସେଠି ଫାଷ୍ଟ କରିଦେଉଛି। ଯେମିତିକି ଆମର ବ୍ରାଉନ୍ କଲର୍ ପେନସିଲ୍ରେ ମୁଁ ସେଡ଼ିଂ କରୁଛି, ଯେଉଁଠି ଆମର ମାନେ ସ୍ୟାଡ଼ୋ ଦେଖିବାର ଅଛି, ତ ବ୍ରାଉନ୍ କଲର୍ ପେନସିଲ୍ରେ ସେଡ଼ିଂ କରିଛି। ରେଡ଼୍ରେ ବି ତାକୁ ସେଡ଼ିଂ କରିଛି। ତାପରେ ବ୍ଲେଣ୍ଡିଂ ବି ସେଇଥିରେ ହିଁ ହେଇଯାଉଛି, ଯେହେତୁ ମୁଁ ଫାଷ୍ଟ ଗୋଟେ ଦେଇଥିଲି, ଲେୟାର୍ ଦେଇଥିଲି, ଫାଷ୍ଟ ଲେୟାର୍ ଦେଇଥିଲି ଡମ୍ସର ଯେଉଁ ବ୍ରସ୍ ପେନ୍ରେ, ସେଥିପାଇଁ ଆମର ଟିକେ ସହଜ ହେଉଛି ସେଇ ପାର୍ଟଟା କରିବା ପାଇଁ। ତ ତାପରେ ହେୟାର୍ ଡ୍ରଇଂ ବି କରିବା ହେଉଛି ଡମ୍ସର ବ୍ଲାକ୍ କଲର୍ ପେନସିଲ୍ରେ ସେଡ଼ିଂ କରିକି ହେୟାର୍ କରିବା। ତ ଏଠି ହେୟାର୍ରେ ମାନେ ବେଶୀ ଫୋକସ୍ ଦେଉନି କି ମୁଁ କେମିତି ହେବ ବୋଲି, ତଥାପି ବି ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ। ଆଉ ଏଠି ମୁଁ ଫାଷ୍ଟ ସେଡ଼ିଂ କରିଦେଲି, ଯେଉଁଠି ଏଠି ଟିକେ ବି ଆମର ହାଇଲାଇଟ୍ ଅଛି ଅଳ୍ପ ଦେଖିବା ପାଇଁ, ତ ସେଠି ମୁଁ ଜାଗା ଛାଡ଼ି ଛାଡ଼ିକା କେମିତି କରିଛି ସେଡ଼ିଂ ଆପଣମାନେ ଦେଖିପାରୁଥିବେ। ତ ସେଠି ଆମେ ପୁଣି ବ୍ରାଉନ୍ କଲର୍ ଦେବା, ସେଥିପାଇଁ ମୁଁ ଜାଗା ଛାଡ଼ି ଛାଡ଼ିକି ବି ସେଡ଼ିଂ କରୁଛି। ତାପରେ ଏଠି ଯେଉଁ ଆମର ରାଇଟ୍ ସାଇଡ଼୍ରେ ଅଛି, ଫେସ୍ର ରାଇଟ୍ ସାଇଡ଼୍ରେ ବହୁତ ସାରା ଆମର ସ୍ୟାଡ଼ୋ ପଡ଼ିଛି, ଆଉ ତ ସେଟାକୁ ବି ମୁଁ ଭଲ ଭାବରେ କରିଛି। ଫାଷ୍ଟ ବ୍ଲାକ୍ରେ ସେଡ଼ିଂ କଲି ସ୍ୟାଡ଼ୋ କ୍ରିଏଟ୍ କରିବା ପାଇଁ। ଫାଷ୍ଟ ବ୍ଲାକ୍ରେ ହାଲକା ହାଲକା ସେଡ଼ିଂ କଲି, ଯେମିତି ଆମର ଫଟୋରେ ଅଛି। ହାଲକା ସେଡ଼ିଂ କରିସାରିବା ପରେ ତାପରେ ଯାଇକି ମୁଁ ତା ଦେହରେ ବ୍ରାଉନ୍ କଲର୍ ୟୁଜ୍ କରିବି। ତ ଗୋଟେ ସ୍ୟାଡ଼ୋ ଦେଖାଯିବା ପାଇଁ, ଡାର୍କ ଦେଖାଯିବା ପାଇଁ ମୁଁ ବ୍ଲାକ୍ କଲର୍ଟା ୟୁଜ୍ କଲି। ତାପରେ ଏଠି ଯେଉଁ ହେୟାର୍ ଆମ ଜାଗା ଛାଡ଼ିଥିଲେ ଦେଖ, ତାପରେ ମୁଁ ଗ୍ରେ କଲର୍ରେ ତାକୁ ଯେଉଁ ହାଇଲାଇଟ୍ ଦେଲି, ମାନେ ସେଟା ବ୍ଲେଣ୍ଡ କଲି କି ଯେଉଁଠି ଆମେ ଫାଙ୍କା ଛାଡ଼ିଥିଲେ। ତାପରେ ଆମେ ନେକ୍ସଟ I ଯେଉଁ ଅଛି ସେଟାକୁ ବି ଡ୍ରଇଂ କରିଦେବା। ସେଥିରେ ଆମର ଯେଉଁ ମାନେ ଯେଉଁଠି ବ୍ଲାକ୍ ଦେବାର ଥିବ, ମାନେ ଯେଉଁ ଡାର୍କ ଏରିଆ ଯେଉଁଠି ଅଛି, ତ ସେଠି ଆମେ ବ୍ଲାକ୍ କଲର୍ ପେନସିଲ୍ରେ ସେଡ଼ିଂ କରିଦେବା। ଯେମିତି I ball ହେଲା, ଆଇବ୍ରୋ ହେଲା, ଯେଉଁ ସେଠି ଆମର ଯେତିକି ଆମର ବ୍ଲାକ୍ କଲର୍ ପେନସିଲ୍ ୟୁଜ୍ କରିବାର ଅଛି, ତ ସେଠି ଆମେ ବ୍ଲାକ୍ କଲର୍ ପେନସିଲ୍ ୟୁଜ୍ କରିଦେବା। ତାପରେ ସେଥିରେ ବ୍ଲାକ୍ରେ ଆମର ସେଡ଼ିଂ କରିସାରିବା ପରେ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଯାହା କରିବାର ଅଛି ଆମେ କରିବା।
ତ ଡ୍ରଇଂଟା ଗୋଟେ କଥା କହିବି ଯେ ଡ୍ରଇଂଟା ମୁଁ ବହୁତ ତରତର ହେଇକି କରିଛି, କାରଣ ମୋର କମିଶନ ୱାର୍କ ବି ଅଛି ଆଉ ହେଉଛି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୋର ମଝିରେ ଟିକେ ଡାଉନ୍ ହେଇଯାଇଥିଲା ଭ୍ୟୁଜ୍, ତ ସେଥିପାଇଁ ଟିକେ ଟେନସନ୍ରେ ବି ଥିଲି। ଆଉ ଥଣ୍ଡା ବି ମୋତେ ଧରିଛି, ମାନେ ଦେହଟା ମୋର ଏବେ ଟିକେ ଭଲ ନାହିଁ। ତା ଭିତରେ ବି ମୁଁ ଏଇ ଡ୍ରଇଂଟା କମ୍ପ୍ଲିଟ୍ କରିଛି। ତ କମ୍ପ୍ଲିଟ୍ ବି କରିନି, କେତେ ବାଟ ଯାଇଛି ଆପଣମାନେ ଦେଖନ୍ତୁ, ଲାଷ୍ଟ ଭିଡ଼ିଓ ଲାଷ୍ଟରେ ହିଁ ଜାଣିପାରିବେ ଯେ ମୁଁ ଡ୍ରଇଂଟା କେତେ ବାଟ ଗଲା କମ୍ପ୍ଲିଟ୍ କରିପାରିଲି ବୋଲି। ବହୁତ ତରତରରେ କରିଛି ଡ୍ରଇଂଟା। ଏଇଟା ମୋତେ କାଲି ରବିବାର ଦିନ ଅପଲୋଡ଼ କରିବାର ଥିଲା, କିନ୍ତୁ କରିପାରିଲିନି ଯେହେତୁ, ସେଥିପାଇଁ ଆଜି ହିଁ କରୁଛି। ଦେଖିପାରୁଥିବେ, ମୁଁ ବ୍ଲାକ୍ରେ ଯେଉଁ ସେଡ଼ିଂ କରିଥିଲି, ତାପରେ ପୁଣି ବ୍ରାଉନ୍ କଲର୍ ପେନସିଲ୍ରେ ବି ସେଡ଼ିଂ କରୁଛି। ତ ବ୍ରାଉନ୍ କଲର୍ ପେନସିଲ୍ରେ ସେଡ଼ିଂ କଲା ପରେ ଦେଖିପାରୁଥିବେ କେମିତି ଆମର ମାନେ ସ୍ୟାଡ଼ୋ ଟାଇପ୍ର ଦେଖାଯାଉଛି। ତ ବ୍ରାଉନ୍ ପରେ ପୁଣି ମୁଁ ରେଡ଼୍ କଲର୍ ପେନସିଲ୍ରେ ବି ସେଡ଼ିଂ କରିଲି। ଆଉ ରେଡ଼୍ କଲର୍ ପେନସିଲ୍ରେ ସେଡ଼ିଂ କରିସାରିବା ପରେ ତାପରେ ଯେଉଁଠି ଆମର ସ୍କିନ୍ରେ ଯେମିତି ଯେଉଁ କଲର୍ ଦରକାର, ତ ସେଇ କଲର୍ ମୁଁ ପୁଣି ୟୁଜ୍ କରୁଛି। ଯେମିତି ରେଡ଼୍ରେ ସେଡ଼ିଂ କରିସାରିବା ପରେ ମୋତେ ପୁଣି ମାନେ ଲାଗିଲା ଯେ ମୋତେ ଫାଷ୍ଟ ଯେଉଁ ଆଇର ଉପରଟା ଯେଉଁ ଅଛି ଆମର ଲାର୍ଜ ଏରିଆ ଟିକେ, ତ ସେଟା ଫାଷ୍ଟ ମୋତେ ସେଡ଼ିଂ କରିଦେବାକୁ ପଡ଼ିବ। ତ ସେଥିପାଇଁ ସେଟାକୁ ବି ମୁଁ ସେଡ଼ିଂ କରିଦେଲି ଫାଷ୍ଟ ବ୍ରାଉନ୍ କଲର୍ରେ। ତ ବ୍ରାଉନ୍ କଲର୍ରେ କରିବା ପରେ ହାଲକା ହାଲକା, ମୁଁ ସବୁବେଳେ କୁହେ କି ପେନସିଲ୍ ସବୁବେଳେ ପଛରୁ ଧରିଲେ ଆମର ପେନସିଲ୍ ଟିକେ ଲାଇଟ୍ ଚାଲିବ, ପାଖରୁ ଧରିଲେ ପେନସିଲ୍ ଆମର ଟିକେ ଡାର୍କ ଚାଲିବ। ସେଥିପାଇଁ ପେନସିଲ୍କୁ ପୁରା ପଛରୁ ଧରିକି ସେଡ଼ିଂ କରିବାକୁ ପଡ଼ିବ। ତ ବ୍ରାଉନ୍ କଲର୍ ପରେ ମୁଁ ପୁଣି ରେଡ଼୍ କଲର୍ରେ ବି ସେଡ଼ିଂ କରିଲି। ରେଡ଼୍ରେ ସେଡ଼ିଂ କରିସାରିବା ପରେ ତାପରେ ପୁଣି ମୁଁ ତାକୁ ସେଡ଼ିଂ କରିବି ଯେଉଁ କଲର୍ ପେନସିଲ୍ ଆମର ଅଛି, ଯେଉଁ ସ୍କିନ୍ ଟୋନ୍ କଲର୍ ପେନସିଲ୍ ଗୋଟେ ଅଛି ଆମର ଡମ୍ସରେ, ତ ସେଥିରେ ମୁଁ ବ୍ଲେଣ୍ଡିଂ କରିଲି। ତ ଯେମିତି ଆମେ ବ୍ରୁଷ୍ଟୋ କଲର୍ ପେନସିଲ୍ରେ ଗଲେ ହ୍ୱାଇଟ୍ରେ ବ୍ଲେଣ୍ଡିଂ କରନ୍ତି, କିନ୍ତୁ ଏଥିରେ ତ ହ୍ୱାଇଟ୍ରେ ବ୍ଲେଣ୍ଡିଂ ହେବନି। ସେଥିପାଇଁ ମୁଁ ସେଇ ସ୍କିନ୍ ଟୋନ୍ ପେନସିଲ୍ରେ ହିଁ ତାକୁ କରିଲି ବ୍ଲେଣ୍ଡିଂ। ତାପରେ ଏଠି ଆମର ଆଇରେ ଯେଉଁ ଅଛି ଡିଟେଲିଂ କରିବା ପାଇଁ, ସେଠିକି ମୁଁ ଆସିଲି। ତ ସେଠି ବି ମୁଁ ବ୍ଲେଣ୍ଡିଂ କଲି ସେଇ ଯେଉଁ ଡମ୍ସର ସ୍କିନ୍ ଟୋନ୍ କଲର୍ ପେନସିଲ୍ରେ। ତାପରେ ଆମେ ନୋଜ୍ ଆଡ଼କୁ ଆସିବା, ନୋଜ୍ଟା କରିବା ଡ୍ରଇଂ। ତ ନୋଜ୍ରେ ବି ସେମିତି ଫାଷ୍ଟ ବ୍ରାଉନ୍ କଲର୍ ପେନସିଲ୍ରେ ସେଡ଼ିଂ କଲି। ଫଟୋରେ ଯେଉଁ ଯେଉଁ ସିଧାରେ ବେଶୀ ଆମର ଅଛି ସ୍ୟାଡ଼ୋ ଏରିଆ, ସେଟା ମାନେ ଅବଜର୍ଭ କରିକି ଫଟୋଗ୍ରାଫକୁ ଭଲସେ ମୁଁ ତାପରେ ତାକୁ ସେଡ଼ିଂ କରିଲି। ତ ସେଡ଼ିଂ କରିସାରିବା ପରେ ନୋଜ୍ରେ ସେଡ଼ିଂ କରିସାରିବା ପରେ ତାପରେ ରେଡ଼୍ରେ ବି ମୁଁ ସେଡ଼ିଂ କରୁଛି। ମୁଁ ଭିଡ଼ିଓଟା ବହୁତ ସ୍ପିଡ଼ କରୁଛି, କିନ୍ତୁ ଆପଣମାନେ ଭାବିବେନି ଯେ ବହୁତ ଶୀଘ୍ର ଶୀଘ୍ର ମୁଁ ଡ୍ରଇଂଟା କରିଦେଇଛି ବୋଲି। ମାନେ ତରତର ହେଇକି କରିଛି ଯେ, କିନ୍ତୁ ଏତେ ବି ତରତର ହେଇକି କରିନି ଯେ ମାନେ ଯାପାର୍ତା କରିଦେଇକି ପଳେଇଛି, ସେମିତି ନୁହେଁ। ତ ଟାଇମ୍ ଦେଇକି ବନେଇଛି। ବହୁତ ଟାଇମ୍ ବହୁତ କମ୍ ଥିଲା ମୋ ପାଖରେ, ତଥାପି ଟାଇମ୍ ଦେଇକି ବନେଇଛି। ଆଉ ଆଶା କରୁଛି ଆପଣମାନେ ଡ୍ରଇଂ କରିବା ବେଳେ ବହୁତ ବହୁତ ସାରା ଟାଇମ୍ ରଖିକି ହାତରେ ହିଁ ଡ୍ରଇଂ କରିବେ। ତ ତରତର ହେଇକି କରିଲେ ଆମର ଡ୍ରଇଂ ଭଲ ହେବନି, ମାନେ ପୁରା ବେକାର ହେବ। ସେଥିପାଇଁ ଟାଇମ୍ ଦେଇକି କରିବାକୁ ଚେଷ୍ଟା କରିବେ। ତ ଆପଣ ସାଇଡ଼୍ରେ ଏଇଠି ଯେଉଁ ନୋଜ୍ରେ ହାଇଲାଇଟ୍ ଅଛି, ଯେଉଁ ଛାଡ଼ିଛି ରାଇଟ୍ ସାଇଡ଼୍ରେ, ତ ସେଟା ବହୁତ ଆମର ଲାଇଟ୍ ଥିଲା, ସେଥିପାଇଁ ମୁଁ ହାଇଲାଇଟ୍ଟା ସେମିତି ଜାଗା ଛାଡ଼ିକି ହିଁ କରିଛି। ଏଇଟା ଧରିନା ଆମର ଏଇଟା ସିନା ଆମର ଏଇଟା କ'ଣ ଆମର ଗ୍ରାଫାଇଟ୍ ପେନସିଲ୍ ହେଇଛି ଯେ ଆମେ ସେଇଥିରେ ଡ୍ରଇଂ କରିବା ପରେ ହାଇଲାଇଟ୍ ଦେଇଦେବା ଇରେଜର୍ରେ, ନିଡ଼େବୁଲ୍ ଇରେଜର୍ରେ ହେଲା, ନହେଲେ ଡମଜୁର ଇରେଜର୍ରେ ହେଲା, ହାଇଲାଇଟ୍ ଦେଇଦେବେ। ତ ଏଇଟା ହେଉଛି ଆମର କଲର୍ ପେନସିଲ୍। ଯାହା କରିବା ଭାବି ଚିନ୍ତିକି କରିବା। କଲର୍ ଏଥିରେ ଇରେଜ୍ ହିଁ ହେବନି, ସେଥିପାଇଁ ହାଇଲାଇଟ୍ ହିଁ ଦେଇ ହେବନି। ସେଥିପାଇଁ ଯେଉଁଠି ଆମର ବେଶୀ ଧର ହାଇଲାଇଟ୍ ଦରକାର ଥିବ, ସେଠି ଆମେ ହ୍ୱାଇଟ୍ ଜେଲ୍ ପେନ୍ ୟୁଜ୍ କରିପାରିବା। ଆଉ ନହେଲେ ଏଥିରେ ଆମେ ହାଇଲାଇଟ୍ ହିଁ ଦେଇପାରିବାନି ଇରେଜର୍ରେ। ଆମର ଜାଗା ଛାଡ଼ିକି ହିଁ ତାକୁ ହାଇଲାଇଟ୍ କ୍ରିଏଟ୍ କରିବାକୁ ପଡ଼ିବ। ତାପରେ ଏଠି ଯେଉଁ ଆମର ଅଛି ସାର୍ଙ୍କର ବିୟର୍ଡ଼ ଅଛି, ତ ସେଟାକୁ ବି ଆମେ ଡ୍ରଇଂ କରିଦେବା। ସେଥିପାଇଁ ମୁଁ ଫାଷ୍ଟ ବ୍ଲାକ୍ କଲର୍ ପେନସିଲ୍ରେ ତାକୁ ସେଡ଼ିଂ କରିଛି, ଯେଉଁଠି ଯେଉଁଠି ଅଛି ଆମର ବିୟର୍ଡ଼ ଯେମିତି ଯେମିତି ଯାଇଛି। ତ ସେଥିରେ ସେଡ଼ିଂ କରିସାରିବା ପରେ ତାପରେ ହେଉଛି ଆମେ ଏପଟ ଯେଉଁ ରାଇଟ୍ ସାଇଡ଼୍ରେ ଲାର୍ଜ ଏରିଆ ଅଛି, ତ ସେଠି ବି ଆମେ ଯେଉଁ ସ୍ୟାଡ଼ୋଟା ବି ଅଧା କରିଥିଲେ, ସେଟାକୁ ବି ମୁଁ କରିଲି ଭଲ ଭାବରେ। ତ ତାପରେ ଆମର ଏଠି ଲାର୍ଜ ଏରିଆରେ ଫାଷ୍ଟ ତ ଯେମିତିକି ଆପଣମାନେ ଦେଖୁଛନ୍ତି, ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ମାନେ ଜାଣିପାରୁଥିବେ ଯେ ମୁଁ ଫାଷ୍ଟ ବ୍ରାଉନ୍ କଲର୍ ପେନସିଲ୍ରେ ହିଁ ସେଡ଼ିଂ କରୁଛି, ଯେଉଁ ସିଧାରେ ଆମର ଡାର୍କ ଏରିଆ ଅଛି। ତ ତାପରେ ହିଁ ରେଡ଼୍ କଲର୍ ପେନସିଲ୍ରେ ସେଡ଼ିଂ କରୁଛି। ରେଡ଼୍ କଲର୍ ପେନସିଲ୍ରେ ସେଡ଼ିଂ କରିସାରିବା ପରେ ତାପରେ ବ୍ରାଉନ୍ ଆମର ଯେଉଁ ଅଛି ସ୍କିନ୍ ଟୋନ୍ କଲର୍ ପୁରା ଲାଇଟ୍ଟା ହିଁ ମୁଁ ତାକୁ ବ୍ଲେଣ୍ଡିଂ କରୁଛି।
ତ ଏଇ ଡ୍ରଇଂରେ ମୁଁ ଅରେଞ୍ଜ କଲର୍ ବି ୟୁଜ୍ କରୁଛି। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କି ସବୁବେଳେ ମନେ ରଖିବେ, ଯେଉଁ କଲର୍ ପେନସିଲ୍ ଡ୍ରଇଂ କଲାବେଳେ ମାନେ ପେନସିଲ୍ ସବୁବେଳେ ସାର୍ପ ରଖିବେ ଆଉ କଟର ସବୁବେଳେ ପାଖରେ ହିଁ ରଖିଥିବେ। ଡ୍ରଇଂ କରିବା ବେଳେ ପେନସିଲ୍ ସବୁବେଳେ ସାର୍ପ ରଖିଲେ ହିଁ ଆମର ସେଡ଼ିଂ ଭଲ ହେବ ଆଉ ସ୍ମୁଥ୍ ହେବ। ଏଇଟା ଯେହେତୁ ମାନେ ମୁଁ କରୁଛି ବ୍ରୁଷ୍ଟୋର ପେପରରେ, ସେଥିପାଇଁ ସେଡ଼ିଂଟା ବେଶୀ ଟିକେ ସ୍ମୁଥ୍ ହେଇପାରୁନି। ତ ସେଥିପାଇଁ ଟିକେ ବେଶୀ ମାନେ ଗ୍ରେନି ଟାଇପ୍ର ଦେଖାଯାଉଥିବ, ଯେହେତୁ ବ୍ରୁଷ୍ଟୋ ପେପରରେ କରୁଛି। ତଥାପି ମୁଁ ଯେଉଁ ଡମ୍ସ କଲର୍ ପେନସିଲ୍ ଯେହେତୁ କରୁଛି, ତ ଭଲ ଭାବରେ ହିଁ ସାର୍ପ କରିବାକୁ ପଡ଼ିବ। ପେନସିଲ୍ ସାର୍ପ କଲେ ହିଁ ଆମର ସେଡ଼ିଂଟା ସ୍ମୁଥ୍ ହେଇପାରିବ। ଆଉ ଗୋଟେ କଥା ବି ମୁଁ ସବୁବେଳେ କୁହେ, ଆଗରୁ ବି କହିଛି ଆଉ ଏବେ ବି କହୁଛି, ଡ୍ରଇଂ ଗୋଟେ କରିବା ବେଳେ ଆମେ ମାନେ ପେସେନ୍ସ ରଖିବା। ପେସେନ୍ସ ରଖିକି ହିଁ ଗୋଟେ ଡ୍ରଇଂଟେ କମ୍ପ୍ଲିଟ୍ କରିବା। ଥାଉ ପଛେ ବହୁତ କାମ, କିନ୍ତୁ ଯେହେତୁ ଗୋଟେ ଡ୍ରଇଂ ଆମେ କରୁଛନ୍ତି ନା, ତ ତାକୁ ଆମେ ଟାଇମ୍ ଦେଇକି ଭଲ ଭାବରେ କରିବା, ପେସେନ୍ସ ରଖିକି କରିବା। ଆଉ ପଛେ ଅଧେ ଆମେ ଆଜି କରିକି ଆଉ ଅଧେ କାଲି କରିବା ପାଇଁ ରଖିଦେବା, ଯଦି ଆଉ କିଛି କାମ ଥିବ। କିନ୍ତୁ ଗୋଟେ ଡ୍ରଇଂ ଯେହେତୁ ଆମେ କରୁଛନ୍ତି, ତାକୁ ଆମେ ପେସେନ୍ସ ରଖିକି ଭଲ ଭାବରେ ଟାଇମ୍ ଦେଇକି ବନେଇବା। ଯେମିତିକି ଏଠି ଆମର ଯେଉଁ ଅଛି ସାର୍ଙ୍କର ଲିପ୍ଟା ଅଛି, ତ ସେଠି ଫାଷ୍ଟ ବ୍ଲାକ୍ କଲର୍ରେ ସେଡ଼ିଂ କଲେ, ଯେଉଁଠି ବେଶୀ ଆମର ଅଛି ଡାର୍କ ଏରିଆ, ମାନେ ସ୍ୟାଡ଼ୋ ଏରିଆ। ତାପରେ ପୁଣି ବ୍ରାଉନ୍ କଲର୍ରେ କଲି, ତାପରେ ପୁଣି ରେଡ଼୍ କଲର୍ରେ କଲି। ତ ବ୍ଲେଣ୍ଡିଂ କରିବା ପାଇଁ ସେଥିରେ ମୁଁ ହ୍ୱାଇଟ୍ କଲର୍ ପେନସିଲ୍ ୟୁଜ୍ କରିଛି। ତାପରେ ଏଠି ଯେଉଁ ଆମର ବିୟର୍ଡ଼ ପାଇଁ ୟୁଜ୍ କରିଥିଲେ ବ୍ଲାକ୍ କଲର୍ ପେନସିଲ୍। ତ ତାପରେ ଆମର ଯେଉଁ ସ୍କିନ୍ ଟୋନ୍ ଅଛି ଏଠି, ତ ସେଟା କ୍ରିଏଟ୍ କରିବା ପାଇଁ ଆମେ ବ୍ରାଉନ୍ କଲର୍ ପେନସିଲ୍ ୟୁଜ୍ କରିଲେ। ତ ପେନସିଲ୍କୁ ସବୁବେଳେ ହିଁ ମୁଁ ସାର୍ପ ରଖୁଛି। ସେଟା କାଟି ପେନସିଲ୍ଟା ଯେଉଁ କଟରରେ କାଟୁଛି, ସେଇଟା ଆପଣମାନଙ୍କୁ ଦେଖାଉନି, କିନ୍ତୁ ମୁଁ ବାରମ୍ବାର ହିଁ ପେନସିଲ୍କୁ କାଟୁଛି। କିଛି ସମୟ ଯିବା ପରେ ପୁଣି କାଟୁଛି। ପେନସିଲ୍କୁ କାଟିକି ତାପରେ ପୁରା ସାର୍ପ କରୁଛି ତାକୁ, ତାପରେ ଯାଇକି ଡ୍ରଇଂଟେ ମୁଁ କରୁଛି। ଆପଣମାନେ ବି ପେନସିଲ୍କୁ ସବୁବେଳେ ସାର୍ପ ହିଁ ରଖିବେ। କେବଳ ଏଇଟା କଲର୍ ପେନସିଲ୍ ନୁହେଁ, ତ ଗ୍ରାଫାଇଟ୍ ପେନସିଲ୍ ବି କରିବା ବେଳେ ପେନସିଲ୍ ସବୁବେଳେ ସାର୍ପ ରଖିଲେ ଆମର ଯେଉଁ ସେଡ଼ିଂ କରିବା ବେଳେ ରେଜଲ୍ଟ ଆମେ ଭଲ ଭାବରେ ପାଇବା ଆଉ ପୁରା ସ୍ମୁଥ୍ ରେଜଲ୍ଟ ଆମେ ପାଇବା। ଆପଣମାନଙ୍କୁ କେଉଁ ଭଳିଆ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ତ ସେଇଟା ଆପଣମାନେ କମେଣ୍ଟ କଲେ ମୁଁ ସେଇ ଟପିକ୍ ଉପରେ ହିଁ ଭିଡ଼ିଓ ବନେଇବି। ଯେମିତି ଆପଣମାନେ କମେଣ୍ଟ କରିଥିଲେ ବହୁତ ସାରା ଡମ୍ସ କଲର୍ ପେନସିଲ୍ରେ ଭିଡ଼ିଓ ବନେଇବା ପାଇଁ, ଡ୍ରଇଂ ବନେଇକି, ତ ମୁଁ କରିଲି। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ କେଉଁ କେଉଁ ଟପିକ୍ର ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ତ ଡ୍ରଇଂରେ ମୋର ଦେଇଛି ବେଷ୍ଟ। ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଗୋଟେ କଥା କି ଡ୍ରଇଂଟା ମୁଁ କମ୍ପ୍ଲିଟ୍ କରିପାରିଲିନି। ମାନେ ଦେଖନ୍ତୁ, ଆଉ କିଛି ସମୟ ପରେ ହିଁ ଆପଣମାନେ ଜାଣିପାରିବେ ଯେ ମୁଁ କେତିକି ବାଟ ଡ୍ରଇଂଟା କରିଛି। ତ ଫେସ୍ର ଯେଉଁ ଆମର ଅଛି ତଳ ପାର୍ଟଟା, ଯେଉଁ ନେକ୍ ଅଛି, ତ ସେଠି ମୁଁ ମାନେ ବେଶୀ ଡାର୍କ ଅଛି ସେଇଠି, ସେଥିପାଇଁ ବ୍ଲାକ୍ କଲର୍ ପେନସିଲ୍ ଟିକେ ଅଧିକ ଗାଢ଼େଇକି ମାନେ ସେଡ଼ିଂଟା କରୁଛି। ତାପରେ ଯାଇକି ଯେଉଁ ଅଛି ଆମର ବ୍ରାଉନ୍ କଲର୍ରେ, ସେଥିରେ ସେଡ଼ିଂ କରୁଛି। ସେଡ଼ିଂ କରିସାରିବା ପରେ ତାପରେ ଦେଖିପାରୁଥିବେ, ଆମର ଦେଖାଯାଉଥିବ ପୁରା ଡାର୍କ ଡାର୍କ ଟାଇପ୍ର ଦେଖାଯାଉଥିବ, ମାନେ ବେଶୀ ସାଡ଼ୋ ଅଛି ନା ସେ ପାର୍ଟଟା, ସେଥିପାଇଁ ମୁଁ ଏମିତି କରିଲି। ଏଠି ଆଉ କିଛି କଲର୍ ପେନସିଲ୍ ହିଁ ୟୁଜ୍ କରିବାକୁ ପଡ଼ିବନି। ତାପରେ ଦେଖିପାରୁଥିବେ, ମୋର ଡ୍ରଇଂ ଏତିକି ହିଁ କମ୍ପ୍ଲିଟ୍ ହେଇପାରିଲା। ତ ପୁରା ଏଇ ଯେଉଁ ହାତଟା ଅଛି, ସେଇ ହାତଟାକୁ ମୁଁ କମ୍ପ୍ଲିଟ୍ କରିପାରିଲି ନାହିଁ। ତ ସେଇ ହାତଟା ଆପଣମାନେ ଦେଖିଦେବେ କି ମୁଁ ଡ୍ରଇଂର ସର୍ଟ ଭିଡ଼ିଓ ଅପଲୋଡ଼ କଲେ ଦେଖିଦେବେ। ତ ତା ପାଇଁ ମୁଁ ଆଉ ଗୋଟେ ପୁଣି ସେପାରେଟ୍ ଭିଡ଼ିଓ କରିବିନି, ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓରେ ହିଁ ଆପଣମାନେ ଦେଖିଦେବେ ହାତଟା ମୁଁ କେମିତି କମ୍ପ୍ଲିଟ୍ କଲି। ତ ମୁଁ କହିଲି ଯେ କେମିତି କେମିତି କଲି ଫେସ୍ଟା, ତ ସେଇ ମେଥଡ଼ରେ ହିଁ କରାଯିବ ହାତଟା, ଡାର୍କ ଟୁ ଲାଇଟ୍ ସେଡ଼୍ରେ କରାଯିବ। ଫାଇନାଲି ଡ୍ରଇଂଟା ମୋର କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ କେମିତି ଲାଗିଛି କମେଣ୍ଟରେ ନିଶ୍ଚିତ କହିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।